ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଦିବାସୀଙ୍କ ସ୍ୱାର୍ଥ ସମ୍ବଳିତ 5 ପ୍ରସ୍ତାବ ଉପରେ ଲାଗିଲା ମୋହର। ଆଦିବାସୀଙ୍କଠାରୁ ଲଘୁ ବନଜାତ ଦ୍ରବ୍ୟ କିଣିବା ପାଇଁ ଆସିବ ଲାଭ ଯୋଜନା। ପ୍ରତ୍ୟାହୃତ ହେବ ଜମି କିଣାବିକା ଆଇନ, ଗଠନ ହେବ ଆଦିବାସୀ ଭାଷା କମିଶନ। ଲାଲୁ ଯାଦବ ଏବଂ ହେମନ୍ତ ସୋରେନଙ୍କୁ ଇଡିର ଜେରା। ଘରେ ନଥିଲେ ହେମନ୍ତ, 31 ତାରିଖକୁ ସମୟ ଦେଲା। ସେପଟେ ଲାଲୁ ଯାଦବଙ୍କୁ 9 ଘଣ୍ଟା ଘାଣ୍ଟିଲେ ଇଡି। ଆରଜେଡି କର୍ମୀ କଲେ ହଙ୍ଗାମା। ରାଜଧାନୀରେ ଶକ୍ତି ପ୍ରଦର୍ଶନ କଲା କଂଗ୍ରେସ ଦଳର ଓଡ଼ିଶା ବଞ୍ଚାଅ ସମାବେଶରେ ଗର୍ଜିଲେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ବିଗତ ଦିନରେ କଂଗ୍ରେସ କ'ଣ କରିଛି ତାର ହିସାବ ଦେଲେ। କହିଲେ, ସାଧାରଣ ଲୋକ ଚାହିଁଲେ ବଞ୍ଚିବ ଗଣତନ୍ତ୍ର। ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। କହିଲେ, ବନ୍ଧୁକ ସହ ନୁହେଁ, ନିଜ ସହ ପ୍ରତିଯୋଗିତା କରନ୍ତୁ ଛାତ୍ରଛାତ୍ରୀ। ନିଜ ପିଲାଙ୍କୁ ଅନ୍ୟ ସହ ତୁଳନା ନ କରିବା ପାଇଁ ଅଭିଭାବକଙ୍କୁ ଦେଲେ ପରାମର୍ଶ। ଚାପମୁକ୍ତ ପରୀକ୍ଷା ଏବଂ ନୂଆ ଶିକ୍ଷାନୀତି ବାବଦରେ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଙ୍କିର ଓଡ଼ିଆ ଛାତ୍ରୀ ରାଜଲକ୍ଷ୍ମୀଙ୍କ ପ୍ରଶ୍ନର ଉତ୍ତର ଦେଲେ ମୋଦି। 5ଟି ସ୍କୁଲ ରୂପାନ୍ତରଣର ଚତୁର୍ଥ ପର୍ଯ୍ୟାୟ ପଞ୍ଚମ ଦିନରେ 5ଟି ଜିଲ୍ଲାର 343ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ରାଜ୍ୟର ସରକାରୀ ସ୍କୁଲ ରୂପାନ୍ତରଣ ଦ୍ୱାରା ଶିକ୍ଷାରେ ଟେକ୍ନୋଲୋଜିର ପ୍ରୟୋଗ ପିଲାଙ୍କୁ ଯୁଗୋପଯୋଗୀ କରିପାରିଛି। ରୂପାନ୍ତରିତ ସ୍କୁଲ ପିଲା ଜୀବନର ସବୁ କ୍ଷେତ୍ରରେ ସଫଳ ହେବେ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ପରେଡରେ ବାଜି ମାରିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ବିଚାରକ ମଣ୍ଡଳୀର ଥିଲା ପ୍ରଥମ ପସନ୍ଦ। ଦୃଷ୍ଟି ଆକର୍ଷଣ କରିଥିଲା ଓଡ଼ିଶାର କଳା କାରିଗରୀ, ରଘୁରାଜପୁରର ପଟ୍ଟଚିତ୍ର ଏବଂ କୁଟୀର ଶିଳ୍ପ। ନାରୀ ସଶକ୍ତିକରଣର ବାର୍ତ୍ତା। ବିଜେଡିରେ ଯୋଗଦେଲେ 30 ଜିଲ୍ଲାର 29 ଜଣ ବିଶିଷ୍ଟ କଳାକାର। ଯାତ୍ରା ଅଭିନେତା ଦୈତାରୀ ପଣ୍ଡା, ବାପି ପଣ୍ଡାଙ୍କ ସମେତ ପ୍ରାୟ 300 କଳାକାର। ବିଜେଡି ଉପସଭାପତି ଦେବୀ ମିଶ୍ର ଏବଂ ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ହେଲା ମିଶ୍ରଣ ପର୍ବ।